ଦେଶରେ ବଢୁଛି କୋଟିପତିଙ୍କ ସଂଖ୍ୟା। ବାର୍ଷିକ 1 କୋଟିରୁ ଅଧିକ ଆୟ କରୁଛନ୍ତି 1,70,000 ଲୋକ। ଲକ୍ଷାଧିକ କୋଟିପତିଙ୍କ ଦେଶ ଭାରତ। ଦେଶରେ ବଢ଼ିବାରେ ଲାଗିଛି କୋଟିପତିଙ୍କ ସଂଖ୍ୟା। ବାର୍ଷିକ 1 କୋଟିରୁ ଅଧିକ ଟଙ୍କା ରୋଜଗାର କରୁଥିବା ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏବେ ଭାରତ କୋଟିପତିଙ୍କ ଦେଶ ହେବାକୁ ଯାଉଛି। ଏହାର ଆକଳନ ଚଳିତ ବର୍ଷ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲିଂରୁ ହିଁ ଜଣାପଡ଼ିଛି। ଚଳିତ ବର୍ଷ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ସବୁ ରେକର୍ଡ ଭାଙ୍ଗିଛି। 2023-24 ଆର୍ଥିକ ବର୍ଷ ପାଇଁ 6.77 କୋଟି ଟଙ୍କାର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ହୋଇଛି। ଏହା ଗତ ବର୍ଷ ତୁଳନାରେ 16.1% ଅଧିକ। କରୋନା ଅବଧି ପରଠାରୁ ଏଥିରେ ବୃଦ୍ଧି ରେକର୍ଡ କରାଯାଉଛି। ସେପଟେ ଦେଶରେ ଲୋକଙ୍କ ଆୟ କ୍ରମାଗତ ଭାବେ ବୃଦ୍ଧି ପାଉଥିବା ଜଣାପଡ଼ିଛି। ସେହିଭଳି ଦେଶରେ ବାର୍ଷିକ 1 କୋଟି ଟଙ୍କାରୁ ଅଧିକ ଆୟ କରୁଥିବା କରଦାତାଙ୍କ ସଂଖ୍ୟା ଗତ 2 ବର୍ଷ ମଧ୍ୟରେ ଦୁଇଗୁଣ ହୋଇଛି। 2022 ପର୍ଯ୍ୟନ୍ତ 1.69 ଲକ୍ଷ କୋଟିପତି ଥିଲେ। ବର୍ଷ 2022-23ର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ଅନୁସାରେ ମୋଟ 1,69,890 ଜଣ କୋଟିପତି ଥିବା ଜଣାପଡ଼ିଛି। ବର୍ଷ 2021-22ରେ 1 କୋଟି ଟଙ୍କାରୁ ଅଧିକ ରୋଜଗାର କରୁଥିବା ଲୋକଙ୍କ ସଂଖ୍ୟା 1,14,444 ଥିଲା। ଆର୍ଥିକ ବର୍ଷ 2020-21ରେ ଏହି ସଂଖ୍ୟା ଥିଲା 81,653। ଏହି ତାଲିକାରେ ବ୍ୟକ୍ତିଗତ କରଦାତା, କମ୍ପାନୀ, ଫାର୍ମ ଓ ବ୍ୟବସାୟୀ ସାମିଲ ରହିଥିଲେ। 2023 ଜୁଲାଇ 31 ତାରିଖ ସୁଦ୍ଧା ଦାଖଲ ହୋଇଥିବା ମୋଟ ଆଇଟିଆର୍ ସଂଖ୍ୟା 6.77 କୋଟିରୁ ଅଧିକ, ଯାହାକି 2022 ଜୁଲାଇ 31 ସୁଦ୍ଧା ଦାଖଲ ହୋଇଥିବା ଆଇଟିଆର୍ ତୁଳନାରେ 16.1% ଅଧିକ। ସବୁଠୁ ବଡ଼ କଥା ହେଉଛି, ଗତ ଦଶନ୍ଧି ତୁଳନାରେ ଲୋକଙ୍କ ଆୟ ବଢ଼ିଛି, ହେଲେ ଅନେକ ଲୋକ ଟ୍ୟାକ୍ସ ଫାଙ୍କୁଛନ୍ତି। ମୋଟ ଜନସଂଖ୍ୟାର ପ୍ରାୟ 6% ହିଁ ଆଇଟିଆର୍ ଫାଇଲ୍ କରୁଥିବା ଜଣାପଡ଼ିଛି। Bureau report, Prameya News 7 Digital.